ଜୀବନରେ କେବେ ଭାବି ମୁଁ ନଥିଲି ଏମିତିକା ଦିନେ ହେବ। ସପନରେ କେବେ ଭାବି ମୁଁ ନଥିଲି ତୁମେ ମୋତେ ଛାଡ଼ି ଚାଲିଯିବ। ପାହାଡ଼ ଭଳି ଏ ଦିନ, ସାଗର ଭଳି ଏ ରାତି, ତୁମ ବିନା ମୁଁ କେମିତି ବଞ୍ଚିବି ବୁଝି ତ ପାରୁନି ସାଥୀ। ତ ଜଣେ ପ୍ରତାରିତ ପ୍ରେମିକର ଦୁଃଖ ଭରା କାହାଣୀ ଆମର ପୁରୁଣା ଓଡ଼ିଆ ସିନେମା ସମର ସାଲିମ ସାଇମନରୁ ଆସିଛି ଗୋଟେ ସୁନ୍ଦର ଗୀତ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଏଇ ଗୀତଟାକୁ ସେଇ ସମୟର କଣ୍ଠଶିଳ୍ପୀ ଶେଖର ଘୋଷ କଣ୍ଠଦାନ କରିଥିଲେ। ବର୍ତ୍ତମାନ ସେହି ସୁନ୍ଦର ଗୀତଟିକୁ ନେଇ ଆସିଛନ୍ତି ଆଜିକାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ଶ୍ରୀକର ପାଢ଼ୀ ମହୋଦୟ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନିତି ଚୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ଲା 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 ଲା। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର।
ଘର ଗଲା ଭାଙ୍ଗି ଯାର, ପ୍ରୀତିର ପ୍ରାଚୀର ଥିଲ ତୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ